ବାତ୍ୟା ମନ୍ଥାର ଉଗ୍ରରୂପ ଥିଲା ଏମିତି କିଛି ଆମ ଏରିଆରେ। ଆସନ୍ତୁ ଦେଖିବା। ଦେଖନ୍ତୁ, ଆକୁ ତ ସବୁଠୁ ମଜା ଲାଗୁଛି ବର୍ଷାରେ ଓଦା ହେଇକିରି ଟିଙ୍ଗିନାଡ଼ୁ ଟିଙ୍ଗିନାଡ଼ି ହେବାକୁ। ଦେଖୁନାହାନ୍ତି? ବାତ୍ୟା ତା ବାଟରେ, ଆମେ ଆମ ବାଟରେ। ଦେଖିବେ, ଦେଖନ୍ତୁ, ଏମାନେ ଏବେ କେମିତି ବର୍ଷାରେ ଛୋଟ ପିଲାଙ୍କ ଭଳିଆ ଯୁଦ୍ଧ କରିବେ। ଆରେ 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 ଆରେ, ରୁହରେ, ଦେଖ ଦେଖ ଦେଖ, ବର୍ଷା ହେଉଛି, ପିଲାଙ୍କର ମଜାମସ୍ତି କରିବାର ଆଉ ସୀମା ରହୁନି। ଓହୋ, କି ଖୁସି! କିଛି ସମୟ ପରେ ମୁଁ ଆମ ଗାଁକୁ ଯାଇକି ଦେଖିଲା ବେଳେ ଆମ ଗାଁ ନଦୀରେ ଅଳ୍ପ ପାଣି ଯାଉଥାଏ, କିନ୍ତୁ ମାଛ ପ୍ରବଳ ଉଠୁଥାନ୍ତି। ଦେଖୁନାହାନ୍ତି କେତେ ଜୋରରେ ମାଛ ଉଠୁଛନ୍ତି। ମାଛ ଧରିବାକୁ ମୋର ମନ ନାହିଁ। ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରୋସେସଟା ଆମର ଥିଲା ସନ୍ଧ୍ୟାବେଳେ, ତେଣୁକରି ରାତିରେ ଅଧିକ ଜୋରରେ ବର୍ଷା ହେବାର ସମ୍ଭାବନା ଥିଲା। ସମ୍ଭାବନା ନାହିଁ ଆଜ୍ଞା, ପୁରା ଦେଖନ୍ତୁ। ଓ ମାଇ ଗଡ୍, ବର୍ଷା ମାନେ ଛେଚି ପକାଉଥାଏ, କାଚି ପକାଉଥାଏ। ଅତି ଜୋରରେ ବର୍ଷା ହେଉଥାଏ। ଲୋକ ବାକ କୁଆଡ଼େ ଗୋଟେ ବି ନାହାନ୍ତି।